ଯୁବ ଚାଷୀଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି ଆମ୍ବ ଚାଷ। ପଡ଼ୋଶୀ ରାଜ୍ୟରେ ବିକ୍ରି କରି ଲାଭବାନ ହେଉଛନ୍ତି ଚାଷୀ। ପାଠପଢ଼ା ପରେ ଚାକିରି ପଛରେ ନ ଗୋଡ଼ାଇ ଉଦ୍ୟାନ କୃଷି ପ୍ରତି ଆକୃଷ୍ଟ ହୋଇ ଆମ୍ବ ଚାଷ କରିଥିଲେ। ଏବେ ଭଲ ରୋଜଗାର କରିବା ସହିତ ଅନ୍ୟକୁ ରୋଜଗାର ଯୋଗାଇ ଦେଇପାରୁଛନ୍ତି। କେବଳ ସେତିକି ନୁହେଁ, ନିଜ ଉତ୍ପାଦିତ ଆମ୍ବ ଅନ୍ୟ ରାଜ୍ୟକୁ ପଠାଇ ସେଠାକାର ବଜାରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ପଦ୍ମପୁର ଜାମଖେରର ଯୁବ ଚାଷୀ ସୁଜିତ ବିଶ୍ୱାଳ। ଆମ୍ବ ବଗିଚା ଯୋଗାଉଛି ରୋଜଗାର। ବଲାଙ୍ଗୀର ଜିଲ୍ଲା ପଦ୍ମପୁର ଉପଖଣ୍ଡର ଜାମଖେର ଗାଁର 12 ଏକର ଜମିରେ ରହିଛି ଏହି ଆମ୍ବ ବଗିଚା। ଦଶେରୀ, ଲେଙ୍ଗଡ଼ା ଓ ଆମ୍ବରପଲ୍ଲୀ ଭଳି ପ୍ରାୟ 12 ପ୍ରଜାତିର 800ରୁ ଅଧିକ ଆମ୍ବ ଗଛ ଏହି ବଗିଚାରେ ରହିଛି। ଉଚ୍ଚଶିକ୍ଷିତ ସୁଜିତ ବିଶ୍ୱାଳ ପାଠ ପଢ଼ା ପରେ ଚାକିରି ପଛରେ ନ ଧାଇଁ ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଛନ୍ତି ଆମ୍ବ ଚାଷ। ସୁଜିତଙ୍କ ବଗିଚାର ଆମ୍ବ ସ୍ୱାଦିଷ୍ଟ ହୋଇଥିବାରୁ ବେଶ୍ ଚାହିଦା ରହିଛି। ଟନଟନ ଆମ୍ବ ସ୍ଥାନୀୟ ବଜାରଠାରୁ ଆରମ୍ଭ କରି ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼ ଆଦି ଜାଗାକୁ ପଠାଇ ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ସୁଜିତ। ଆମ୍ବ ଚାଷରୁ ବର୍ଷକୁ ସେ ପ୍ରାୟ 5 ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି।
ଆମେ 12 ଏକରରେ ଲଗା ହେଇଛେ ଆଉ ଏଥିରେ ଲାଗିଛେ କମ୍ ସେ କମ୍ 800 ପାଖାପାଖି ଗଛ ଅଛି। ଆଉ ସବୁଦିନ ଅଲଗା ଅଲଗା ଭେରାଇଟି ମାନେ ଟିକେ ଟିକେ ରଖିଦେଇକିରି ଜଗା ହେଇଛେ। ଏଇଟା ସବୁ ଆମେ ଯେତେ ପ୍ରଡକ୍ସନ୍ ବାହାରସି ସବୁ ଲୋକାଲ୍ ବି ଚଲୁଥିଲା, କିନ୍ତୁ ଏଇଥର ଏ ବର୍ଷ ଯେତେବେଳେ ଲକଡାଉନ୍ ହେଲା ଆଉ ବାହାରକେ ସବୁବେଲେ ବାହାରନୁ ବେପାରୀମାନେ ଆସିକିରି ସେମାନେ ନଉଛନ୍। ଆଉ ମୋରଟା ତ ଡେଲି କାମ, ଏଇଟା 5 ଲୋକ କରସନ୍, ଯେନ୍ଟାକି ଡେଲି କାମ ସେମାନେ ସବୁବେଲେ ଆସନ୍।
ସୁଜିତ ବିଶ୍ୱାଳ 14 ବର୍ଷ ହେଲା ଆମ୍ବ ଉତ୍ପାଦନ କରି ବିକ୍ରି କରୁଛନ୍ତି। ଆମ୍ବ ଚାଷ କରି କେବଳ ସେ ରୋଜଗାରକ୍ଷମ ହୋଇଛନ୍ତି ତା ନୁହେଁ, ଅଞ୍ଚଳର ଲୋକଙ୍କୁ ମଧ୍ୟ ରୋଜଗାର ଯୋଗାଇ ପାରିଛନ୍ତି। ବଗିଚାରେ ପ୍ରାୟ 15 ଜଣ ଲୋକ କାମ କରୁଛନ୍ତି। କରୋନା ଯୋଗୁଁ ତାଲାବନ୍ଦ ସମୟରେ ଲୋକେ କାମଧନ୍ଦା ପାଉନଥିବା ବେଳେ ସୁଜିତ ତାଙ୍କୁ କାମ ଯୋଗାଇ ଦେଉଛନ୍ତି।
ପ୍ରାୟ ମୁଇଁ ସବୁଦିନ କାମ କରୁଛେଁ ଆମ୍ ବଗିଚାନ। ଆଉ ଏ କରୋନା ହେତୁ ଇ ଆମ୍ ବଗିଚା ମୋତେ ବହୁତ କିଛି ସପରିବାରକେ ପୋଷବାର୍ ଲାଗି ବି ଚଲେଇ ପାରୁଛେ। ଆମ୍ ଗଛ ତ ନିଜେ ମୁଇଁ ଜଗେଇଛେଁ, ଜଗେଇ ଲାଗିଛେଁ, ସେଦିନୁ ହିଁ କାମ କରୁଛେଁ। ଏଇଟା ଖାଲି ଆମର୍ ଗାଁ ବୋଲି ନାଇଁ, ବହୁତ ଲୋକ ଇ ରୋଜଗାରଟା ଦଉଛେ।
ଆମ୍ ଚାଷଟା କରିଛନ୍, ଭଲସେ କରିଛନ୍ ଆଉ ବହୁତ ବାହାରକେ ଯାଇପାରୁଛେ ତାକର୍ ଚାଷଟା। ଆଉ ଆମର୍ ପାଖରେ ଯେତେ ବି ଅଛନ୍ ତାକର୍ ଚାଷ ପ୍ରେରଣା କରି ଆଗକେ ଚାଷ କର୍ମୁ ବୋଲିକିରି ଭାବୁଛନ୍। ଗାଁ ଲୋକ ପ୍ରାୟ ରୋଜଗାର ଦେଇପାରୁଛନ୍। ଇଆଡ଼େ ଲକଡାଉନରେ ତ ବେଶୀ ରୋଜଗାର ହେଇପାରୁଛେ। ବାହାରକେ ଯେନ୍ମାନେ ଯାଇ ନି ପାରବା ସେମାନେ ଆମ୍ ଚାଷରେ ଆମ୍ବେରରେ ତାର୍ କାମ କରି କରି ନିଜର ପେଟ ପୋଷୁଛନ୍।
ସୁଜିତ ବିଶ୍ୱାଳଙ୍କ ଶିକ୍ଷିତ ଯୁବକ ଚାକିରି ପଛରେ ନ ଧାଇଁ ଉଦ୍ୟାନ କୃଷି ଦ୍ୱାରା ବେଶ୍ ଲାଭବାନ ହେବା ସହ ଅନ୍ୟକୁ ରୋଜଗାର ଯୋଗାଇ ଦେଉଛନ୍ତି, ଯାହା ଅଞ୍ଚଳର ଯୁବପିଢ଼ିଙ୍କୁ ପ୍ରେରଣା ଦେଉଛି। ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।